Hello friend, welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ମୁଁ ଆଜି ଗୋଟିଏ ସୁନ୍ଦର ବ୍ରେକଫାଷ୍ଟ ପ୍ରସ୍ତୁତ କରୁଛି। ହଁ ସାଙ୍ଗମାନେ, ଆଜି ଆମେ ଅଣ୍ଡା ସିମିଆ ଉପମା ବନେଇବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଆରମ୍ଭ କରିବା। ଅଣ୍ଡା ସିମିଆ ଉପମା ବନେଇବା ପାଇଁ ସାଙ୍ଗମାନେ, ପ୍ରଥମେ ଏଠି ମୁଁ ପାଖାପାଖି 2 ଚାମଚ ଏଠି ରିଫାଇନ୍ ତେଲ ଦେଇଛି। ତେଲଟି ଗରମ ହେଲା ପରେ ମୁଁ ଏଠି ଦୁଇଟି ଅଣ୍ଡାକୁ ଭଲ ଭାବରେ ଫେଣ୍ଟିକି ନେଇଥିଲି ଆଉ ଅଣ୍ଡାରେ ମୁଁ ଟିକେ ଏଠି ଲୁଣ ଦେଇ ଦେଇଥିଲି। ଅଣ୍ଡାଟାକୁ ଏଠି ଆମେ ଭଲ ଭାବରେ ଭାଜି ନେବା, ଯେମିତି ଆମେ ଘରେ ଅଣ୍ଡା ଭଜା ବନାଉଛେ ସେମିତି ବନେଇବା। ମନେ ରଖିବେ, ଅଣ୍ଡା ଏଠି ବିଲକୁଲ ବି ବେଶୀ ଛୋଟ ଛୋଟ କିମା କରିବେନି, ଟିକେ ବଡ଼ ସାଇଜ୍ର ରହିଲେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏମିତି ମୁଁ ପଲଟେଇ ସାରିଲା ପରେ ତାକୁ ଟିକେ ଟିକେ ଏମିତି ଲୁହା ଖରିକା ମାଧ୍ୟମରେ ତାକୁ ଏମିତି ଭାଙ୍ଗି ନେଉଛି, ଯେମିତି ଟିକେ ବଡ଼ ବଡ଼ ସାଇଜ୍ର ରହିବ ଆଉ ଖାଇବା ପାଇଁ ବିଲକୁଲ ଭଲ ଲାଗିବ। ଏଇଠି ମୋର ଅଣ୍ଡାଟି ଭଲ ଭାବରେ ଭାଜି ହେଇଯାଇଛି, ମୁଁ ତାକୁ ସାଇଡ଼୍ କରି ନେଉଛି। ଏଠି ସେମ୍ କଡ଼େଇରେ ମୁଁ ପୁଣି ଆଉଥରେ 2 ଚାମଚ ଏଠି ରିଫାଇନ୍ ତେଲ ଦେଇଥିଲି। ତେଲଟି ଗରମ ହେଲା ପରେ ମୁଁ ଏଠି ଦୁଇଟି କଞ୍ଚା ଲଙ୍କା ଏଠି ଫାଳ କରିକି ନେଇଥିଲି। ଯଦି ଆପଣ ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି, ବିଲକୁଲ ଏଠି ସ୍କିପ୍ କରିପାରିବେ। ଗୋଟିଏ ପିଆଜକୁ ଏମିତି ଦେଖିପାରୁଥିବେ, ଛୋଟ ଛୋଟ କିମା କରିକି ନେଇଛି। ପିଆଜ ଆଉ କଞ୍ଚା ଲଙ୍କାଟି ଏଠି ଆମେ ଭଲ ଭାବରେ ଭାଜି ନେବା। ଦେଖିବେ, ଗୋଟିଏ ସୁନ୍ଦର ବାସ୍ନାଟି ଆସିବ। ଆଉ କିଛି ଏଠି ଆମେ ଭେଜିଟେବୁଲ୍ ନେବା, ଯେମିତି ମୁଁ ପ୍ରଥମେ ନେଇଛି, ଦେଖିପାରୁଥିବେ, ଗୋଟିଏ କ୍ୟାରେଟ୍ କାଟିକି ନେଇଥିଲି। କିଛି ମଟର ଦେଖିପାରୁଥିବେ ନେଇଛି, ଗ୍ରୀନ୍ ମଟର। ଏସବୁକୁ ଦେଇଦେବା। ତାପରେ ଏଠି ମୁଁ ଗୋଟିଏ ଟମାଟୋ ଦେଇଛି ଆଉ କିଛିଟା ବିନ୍ସ ଏଠି ଛୋଟ ଛୋଟ କିମା କରିକି ନେଇଛି। ଆଉ ଗୋଟିଏ କ୍ୟାପ୍ସିକମ୍ ଦେଖନ୍ତୁ, ଏଠି କାଟିକି ସେମ୍ ଛୋଟ ଛୋଟ ଟାଇପ୍ର କାଟିକି ଦେଇଛି। ଆପଣ ଏଠି କୌଣସି ବି ଭେଜିଟେବୁଲ୍ ଦେଇପାରିବେ ଆପଣଙ୍କ ପସନ୍ଦ ହିସାବରେ। ତ ଭେଜିଟେବୁଲ୍ ଦେଲା ପରେ ଦେଖିପାରୁଥିବେ, ଲୁକ୍ କେତେ ବଢ଼ିଆ ଆସିଛି। ଆମେ ଏଠି ଭେଜିଟେବୁଲ୍ଟିକୁ ହାଲକା ଏଠି ଭାଜି ନେବା। ଭାଜି ସାରିଲା ପରେ ଏଠି ଆମେ କ'ଣ କରିବା? ତାକୁ ଆମେ ଟିକେ ଏଠି ସିଝିବା ପାଇଁ ଭେଜିଟେବୁଲ୍କୁ ଛାଡ଼ିବା, କାରଣ ହଠାତ୍ ଭେଜିଟେବୁଲ୍ ଗୁଡ଼ିକ ବିଲକୁଲ ବି ଏଠି ସିଝିବନି। ମୁଁ ଦେଖନ୍ତୁ ଢକଣଟି ଲଗେଇ ନେଇଛି। ଏଠି ପାଖାପାଖି 1ରୁ 1.5 ମିନିଟ୍ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖିପାରୁଥିବେ, 1.5 ମିନିଟ୍ ପାଖାପାଖି ହେଇଯାଇଛି ଆଉ ଭେଜିଟେବୁଲ୍ଟି ମୋର ଏଠି ଅଲମୋଷ୍ଟ କୁକ୍ ହେଇଯାଇଛି। ତାପରେ ଆମେ ଏଠି କ'ଣ କରିବା? ଟିକେ ଏମିତି ଚଲେଇ ନେବା। ତାପରେ ଏଠି ଆମେ କିଛି ମସଲା ଦେବା। ମସଲାରେ ମୁଁ ପ୍ରଥମେ ଦେଇଛି ସ୍ୱାଦ ଅନୁଯାୟୀ ଲୁଣ। ଏଠି 1 ଚାମଚ ଏଠି ମୁଁ ହଳଦୀ ପାଉଡ଼ର ଦେଉଛି ଆଉ 1 ଚାମଚ ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି, ଟିକେ ଲୁକ୍ ୱାଇଜ୍ ଭଲ ଆସିବା ପାଇଁ। ଆଉ ଏଠି ଗୋଟିଏ 5 ଟଙ୍କିଆ ମ୍ୟାଗି ମସଲା ଦେଇଛି। ବାସ୍, ୟାପରେ ଆପଣଙ୍କୁ କୌଣସି ମସଲା ଦେବାକୁ ପଡ଼ିବନି। ଖାଇବା ପାଇଁ ବିଲକୁଲ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ମସଲାଟା ଦେଲା ପରେ ଆମେ ଏଠି ପୁଣି ଆଉଥରେ ତାକୁ ଟିକେ ଭଲ ଭାବରେ ମିଶାଇ ନେବା ବା ଭାଜି ନେବା। ତାପରେ ଯିବା ଆମେ ଏଠି ନେକ୍ସଟ ପ୍ରୋସେସ୍କୁ। ଭାଜି ହେଇସାରିଲା ପରେ ଆମେ ଏଠି ପାଖାପାଖି ଏଇ ମେଜର କପ୍ରେ ପାଖାପାଖି ଏଠି 3 କପ୍ ଏଠି ପାଣି ଦେଇଦେବା। ପାଣିଟି ଦେଲା ପରେ ଆମେ ପାଣିଟିକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଠି ପାଖାପାଖି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି 3 କପ୍ ପାଣି ଦେଇଦେଇଛି। ଆଉ ଭେଜିଟେବୁଲଟିକୁ ଆମେ ଟିକେ ଭଲ ଭାବରେ ମିଶାଇ ନେବା ଆଉ ଭେଜିଟେବୁଲଟିକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ତାକୁ ଅପେକ୍ଷା କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭେଜିଟେବୁଲ୍ ଗୁଡ଼ିକ ଏଠି ମୋର ଫୁଟି ଆସିଲାଣି। ଯେଉଁ ମେଜର କପ୍ରେ ମୁଁ ନେଇଥିଲି 3 କପ୍ ପାଣି, ସେଇ ମେଜର କପ୍ରେ ଏଠି 1 କପ୍ ଏଠି ଦେଖିପାରୁଥିବେ ସିମିଆ ନେଇଛି। ପାଖାପାଖି ଏ 100 ଗ୍ରାମ ହେବ। ସିମିଆ ଗୁଡ଼ିକ ଦେଇକି ଏଠି ପୁରା ଆପଣ ଫ୍ଲେମ୍ଟିକୁ ମିଡ଼ିୟମ୍ ରଖିବେ, ବିଲକୁଲ ଏଠି ହାଇ ରଖିବେନି। ତାପରେ ଆମେ ଏଠି ଢକଣଟି ଲଗେଇ ନେବା। ଏହାଦ୍ୱାରା କ'ଣ ହେବ? ପୁରା ପରଫେକ୍ଟ ଭାବରେ ସିମିଆ ଗୁଡ଼ିକ ସିଝିଯିବ ଆଉ ପାଣି ଗୁଡ଼ିକ ଜଲ୍ଦି ଡ୍ରାଏ ହେଇଯିବ। ତ ଏଠି ସାଙ୍ଗମାନେ ଦେଖିବେ, 2 ମିନିଟ୍ ଭିତରେ ଏଠି ମୋର ସିମିଆ ଗୁଡ଼ିକ ଭଲ ଭାବରେ ଫୁଲି ଯାଇଛି ଆଉ ପାଣି ପୁରା ଅଲମୋଷ୍ଟ ପାଖାପାଖି ସରି ଆସିଲାଣି ବା ପାଣି ଏଠି ପୁରା ଡ୍ରାଏ ହେଇ ଆସିଲାଣି, ଦେଖିପାରୁଥିବେ। ଆଉ କେତେ ସୁନ୍ଦର ଭାବରେ ଏଠି ଦେଖାଯାଉଛି ଲୁକ୍ ପୁରା। ଏଠି ହାଲକା ହାଲକା ପାଣି ଟିକେ ଅଛି, ବଟ୍ ଏଠି ଆମେ ସ୍ଲୋ ଫ୍ଲେମ୍ରେ ତାକୁ କୁକ୍ କରିବା ଦ୍ୱାରା ଭଲ ଭାବରେ ଡ୍ରାଏ ହେଇଯିବ। ଆଉ ଯେଉଁ ଭାଜିକି ରଖିଥିବା ଅଣ୍ଡା ଗୁଡ଼ିକ ଏଠି ଆମେ ଦେଇଦେବା, ତାକୁ ଏଠି ଭଲ ଭାବରେ ମିଶାଇ ନେବା। ଅଣ୍ଡା ଆଉ ସିମିଆ ଗୁଡ଼ିକ ଏଠି ଭଲ ଭାବରେ ମିଶିଲା ପରେ ପାଣି ଦେଖିପାରୁଥିବେ ସାଙ୍ଗମାନେ, ବିଲକୁଲ ଏଠି ଡ୍ରାଏ ହେଇଯାଇଛି। ଆଉ ଦେଖନ୍ତୁ କେତେ ପରଫେକ୍ଟ ଲୁକ୍ ହେଇଛି। ଏଠି ମୁଁ ଦେଖନ୍ତୁ ଫ୍ଲେମ୍ଟିକୁ ବନ୍ଦ କରିକି ଗୋଟିଏ ପ୍ଲେଟ୍ରେ ସର୍ଭ କରି ନେଉଛି। ଦେଖିପାରୁଥିବେ ସାଙ୍ଗମାନେ, କେତେ କମ୍ ସମୟ ଭିତରେ ମୁଁ ଗୋଟିଏ ସୁନ୍ଦର ବ୍ରେକଫାଷ୍ଟ ରେଡ଼ି କରିଛି। ହଁ ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି ସାଙ୍ଗମାନେ, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କର ଏ ଅଣ୍ଡା ସିମିଆ କିପରି ପ୍ରସ୍ତୁତ ହେଇଛି। ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।